ପିଢ଼ି ଏ ମାଟିର ସନ୍ତାନମାନଙ୍କ ପାଇଁ ଆଦର୍ଶ ମହାପୁରୁଷ ରଘୁନାଥ ମହାନ୍ତି, ଯେ ପ୍ରଜା ଆନ୍ଦୋଳନ, ଭେଜାଲ ଆନ୍ଦୋଳନର ମହାନ କାଣ୍ଡାରୀ, ତାଙ୍କର ଆଜି 114ତମ ଜୟନ୍ତୀ ଅବସରରେ ଆଜି ରଘୁ ଦିବାକର ଏ ସ୍ମୃତିସ୍ଥଳରେ, ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧା ବଚନ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ହେଲା। ଏ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରିଛନ୍ତି ଦୀର୍ଘ ଦିନ ଧରି ପୂଜ୍ୟ ପୂଜା ସଂସ୍କୃତି ପ୍ରାଣ ବ୍ରଜବନ୍ଧୁ ପରିଡ଼ା। ଏ ଅବସରରେ ଯେଉଁମାନେ ଆମର ଏ ମାଟିର ସନ୍ତାନ, ଯେଉଁମାନଙ୍କ ନିକଟରେ ସେବା ଅପର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ଅଛି, ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ହାଡ଼ିବନ୍ଧୁ ଲେଙ୍କାଙ୍କ ସମେତ ଶ୍ରୀଯୁକ୍ତ ବେହେରାଙ୍କୁ ଆରମ୍ଭ କରି ଆମେ ସେମାନଙ୍କ ପାଇଁ ସମ୍ବର୍ଦ୍ଧିତ କଲେ। ରଘୁନାଥ ମହାନ୍ତିଙ୍କର ତ୍ୟାଗ ଏବଂ ତପସ୍ୟା, ତାଙ୍କର ବଳିଦାନ ଏ ମାଟିର ପିଢ଼ି ପରେ ପିଢ଼ି ମାନଙ୍କ ପାଇଁ ଅମୃତ ଅମ୍ଳାନ ପଣ୍ୟ। ପିଢ଼ି ଏ ମାଟିର ସନ୍ତାନମାନଙ୍କ ପାଇଁ ଆଦର୍ଶ ମହାପୁରୁଷ ରଘୁନାଥ ମହାନ୍ତି, ଯେ ପ୍ରଜା ଆନ୍ଦୋଳନ, ଭେଜାଲ ଆନ୍ଦୋଳନର ମହାନ କାଣ୍ଡାରୀ, ତାଙ୍କର ଆଜି 114ତମ ଜୟନ୍ତୀ ଅବସରରେ ଆଜି ରଘୁ ଦିବାକର ଏ ସ୍ମୃତିସ୍ଥଳରେ, ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧା ବଚନ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ହେଲା। ଏ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରିଛନ୍ତି ଦୀର୍ଘ ଦିନ ଧରି ପୂଜ୍ୟ ପୂଜା ସଂସ୍କୃତି ପ୍ରାଣ ବ୍ରଜବନ୍ଧୁ ପରିଡ଼ା। ଏ ଅବସରରେ ଯେଉଁମାନେ ଆମର ଏ ମାଟିର ସନ୍ତାନ, ଯେଉଁମାନଙ୍କ ନିକଟରେ ସେବା ଅପର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ଅଛି, ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ହାଡ଼ିବନ୍ଧୁ ଲେଙ୍କାଙ୍କ ସମେତ ଶ୍ରୀଯୁକ୍ତ ବେହେରାଙ୍କୁ ଆରମ୍ଭ କରି ଆମେ ସେମାନଙ୍କ ପାଇଁ ସମ୍ବର୍ଦ୍ଧିତ କଲେ। ରଘୁନାଥ ମହାନ୍ତିଙ୍କର ତ୍ୟାଗ ଏବଂ ତପସ୍ୟା, ତାଙ୍କର ବଳିଦାନ ଏ ମାଟିର ପିଢ଼ି ପରେ ପିଢ଼ି ମାନଙ୍କ ପାଇଁ ଅମୃତ ଅମ୍ଳାନ ପଣ୍ୟ।